କରୋନା ସଂକ୍ରମଣ ଦିନୁ ଦିନକେ ବଢି ବଢି ଚାଲିଥିବାର ବେଲକେ ଇଟା ଇହାଚିନ୍ ଚିନ୍ତା ବଢେଇଛେ। ଫିଦିନ୍ ଦେଶନେ ଲାଖ୍ ଲାଖ୍ ସଂଖ୍ୟାନେ ନୂଆ ନୂଆ ମାମଲା ମାନେ ସାମ୍ନାକେ ଆସୁଛେ, ନୂଆ ନୂଆ ପଜିଟିଭ ଇହାଚିନ୍ ଚିହ୍ନଟ ହେଉଛନ୍। ଆଉ ଏସବୁ ଭିତରେ ଇହାଚିନ୍ ପଶ୍ଚିମବଙ୍ଗରେ ଗୋଟେ ନୂଆ ଷ୍ଟ୍ରେନ୍ ଦେଖାଦେଇଛେ, ଯେନ୍ଟା କି ବହୁତ ଜଲ୍ଦି ସଂକ୍ରମିତ ହେଉଥିବାର ଦେଖବାର ଲାଗି ମିଲିଛେ। କରୋନାର ନୂଆ ଭୂତାଣୁକେ ଟ୍ରିପଲ୍ ମ୍ୟୁଟେସନ୍ କୁହାଯାଉଥିବାର ବେଲକେ ଇଟା ଦିଲ୍ଲୀ ଆରୁ ମହାରାଷ୍ଟ୍ରନେ ଦେଖା ଦେଇ ସାରିଛେ। ଆଉ ଇହାଚିନ୍ ପଶ୍ଚିମବଙ୍ଗରେ ଏଇ ସଂକ୍ରମଣଟା ବଢି ବଢି ଚାଲିଛେ, ଯେନ୍ଟା କି ବାହାର ରାଜ୍ୟମାନକେ ବି ପ୍ରଭାବିତ କରୁଛେ। ବିଶେଷ କରି ଓଡ଼ିଶାକେ ଏଇଟା ବେଶୀ ପ୍ରଭାବିତ କରୁଛେ, କାହେଲେ ଯେ କି ଇହାଚିନ୍ ପଶ୍ଚିମବଙ୍ଗନୁ ଫି ଦିନ ବହୁତେ ଲୋକ ଯିବାର ଆସିବାର କରୁଛନ୍, ଯେନ୍ଟା କି ଚିନ୍ତା ବଢେଇଛେ। ସାଡେ ଯଦି ପଶ୍ଚିମବଙ୍ଗରୁ କିଏ ଫିରୁଛେ, ସେମାନଙ୍କର ଲାଗି ନୂଆ କଟକଣା, ନୂଆ ଗାଇଡଲାଇନ ଜାରି କରିଛନ୍ ରାଜ୍ୟ ସରକାର। ପଶ୍ଚିମବଙ୍ଗରେ ଦେଖା ଦେଇଥିବାର ନୂଆ ଷ୍ଟ୍ରେନ୍ଟା କାଣା ଆଉ ଓଡ଼ିଶା ସରକାର ଏଟାକେ ନେଇକରି କାଣା ସବୁ ଗାଇଡଲାଇନ ଜାରି କରିଛନ୍, ସେସବୁ ବାବଦେ ଜାନମା ପହରାର ଆଜିର ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଛତିଶଗଡ଼ ଉତାରୁ ଇହାଚିନ୍ ମୁର୍ଦୁଖା ବନିଛେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗନେ ଇହାଚିନ୍ କରୋନାର ଗୋଟେ ନୂଆ ଷ୍ଟ୍ରେନ୍ ଦେଖବାର ଲାଗି ମିଲିଛେ। ଇ ଷ୍ଟ୍ରେନ୍ଟା ବହୁତ ଜଲ୍ଦି ସଂକ୍ରମିତ ହେଉଥିବାର ବେଲକେ ଇଥିର ଲାଗି ବହୁତ ଲୋକଙ୍କର ଜୀବନ ଭିଲ୍ ଯାଉଛେ। ଇ ନୂଆ ଷ୍ଟ୍ରେନ୍ର ପ୍ରଭାବ ବେଶୀ ରହିଛେ, କାଣା ହେଲା ଯେ କି ଇତାର ତିନିଟା ରୂପାନ୍ତରଣ ହେଇସାରିଛେ, ଯେନ୍ଥିର୍ ଲାଗି ସଂକ୍ରମଣ ବେଶୀ ବଢୁଛେ। କିଛିଟା ଭୂତାଣୁ ରୂପାନ୍ତରଣ ସମୟାନେ, ମାନେ ଜଣକର ପାସୁ ଆର ଜଣକର ପାସକେ ଯିବାର ସମୟାନେ ସେଟା ଦୁର୍ବଳ ହେଇଯାଇଥିସି, କିନ୍ତୁ ଏଇ ଯେ ନୂଆ ଷ୍ଟ୍ରେନ୍ଟା ବାହାରିଛେ, ସେଟା ଆଉ ଜଣକର ପାସକେ ଗଲା ବେଲକେ ଦୁର୍ବଳ ହେବାର ବଦଲେ ଆହୁରି ଶକ୍ତିଶାଳୀ ହଉଛେ, ଯେନ୍ଟା କି ଇହାଚିନ୍ ଚିନ୍ତା ବଢେଇଛେ। ଏଇ ନୂଆ ଭୂତାଣୁକେ ବୈଜ୍ଞାନିକ ମାନେ ଟ୍ରିପଲ୍ ମ୍ୟୁଟେସନ୍ ବୋଲିକିନା କହୁଛନ୍। ଇ ବେଙ୍ଗଲ ଭୂତାଣୁ ଇହାଚିନ୍ ବୈଜ୍ଞାନିକ ମାନଙ୍କର ଲାଗି ଭିଲ୍ ଚିନ୍ତା ବନେଇଛେ, କାହେଲେ ଯେ କି ଯେନ୍ମାନେ ପ୍ରତିଷେଧକ ଟୀକା ବିଲ୍ ନେଉଛନ୍, ସେମାନଙ୍କର ଦେହେ ବିଲ୍ ଇ ଭୂତାଣୁଟା ବହୁତ ଜଲ୍ଦି ସଂକ୍ରମିତ ହେଉଥିବାର ଦେଖବାର ଲାଗି ମିଲୁଛେ। ଦକ୍ଷିଣ ଆଫ୍ରିକା ଆଉ ବ୍ରାଜିଲରେ ଏଇ ଟ୍ରିପଲ୍ ମ୍ୟୁଟେସନଟା ଆଗରୁ ଦେଖାଦେଇଛେ, ଆଉ ଇହାଚିନ୍ ଭାରତ ନେ ଇଟା ଚିହ୍ନଟ ହେଇଛେ। ସାଢ଼େ ଫିଦିନ ପଶ୍ଚିମବଙ୍ଗନୁ ଓଡ଼ିଶାକେ ହଜାର ହଜାର ଲୋକ ଯିବାର ଆସବାର କରୁଛନ୍, ଆଉ ଇହାଚିନ୍ ଇ ନୂଆ ଷ୍ଟ୍ରେନ୍ ଓଡ଼ିଶାନେ ବିଲ୍ ଫେଲିବାର ଡର ଦେଖବାର ଲାଗି ମିଲିଛେ। ଇ ସବୁକେ ଆଇକା ଗାଡ଼େ ରଖିକିନା ଇହାଚିନ୍ ରାଜ୍ୟ ସରକାର ଗୋଟେ ନୂଆ ଗାଇଡଲାଇନ ଜାରି କରିଛନ୍। ଯେନ୍ମାନେ ପଶ୍ଚିମବଙ୍ଗନୁ ଓଡ଼ିଶା ଆସୁଛନ୍, ସେମାନଙ୍କର ଲାଗି ଇ ନୂଆ ଗାଇଡଲାଇନଟା ରହିଛେ। ଯେନ୍ମାନେ ଇହାଚିନ୍ ପଶ୍ଚିମବଙ୍ଗନୁ ଓଡ଼ିଶା ଆସୁଛନ୍, ସେମାନଙ୍କୁ ଇହାଚିନ୍ 14 ଦିନିଆ କ୍ୱାରେଣ୍ଟାଇନ୍ ଥି ରଖାଯିବା। ଆଉ ଯଦି 48 ଘଣ୍ଟା ଭିତରେ RTPCR test ଯଦି ନେଗେଟିଭ ବାହାରୁଛେ, ତାହେଲେ ଜଣେ ହୋମ୍ କ୍ୱାରେଣ୍ଟାଇନରେ ବି ରହିପାରବା। ଆଉ ଯଦି କରୋନାର କେହି ଦୁଇ ଟୀକା ଯଦି ନେଇ ସାରିଛନ୍, ତାହେଲେ ସେମାନେ ରିପୋର୍ଟ ଦେଖେଇକିନା ହୋମ୍ କ୍ୱାରେଣ୍ଟାଇନରେ ରହିବାର ଅନୁମତି ମିଲିଛେ। ଏସବୁ ନେଇକିନା ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଲାଗି ସଭା ସମିତି ସାଙ୍ଗେ ରାଲି ଜୋରଦାର ଚାଲିଥିବାରୁ ଏଠାନେ ସଂକ୍ରମଣ ବେଶୀ ବଢୁଛେ। ଏନ୍ତାକି ଏଠାନେ ଦୈନିକ ସଂକ୍ରମଣ 10,000 ଉପରେ ଚିହ୍ନଟ ହେଉଛନ୍। ଏସବୁକେ ଆଙ୍କାକାଟେ ରଖିକିନା ଇହାଚିନ୍ ରାଜ୍ୟ ସରକାର ପଶ୍ଚିମବଙ୍ଗନୁ ଆସୁଥିବା ଲୋକମାନଙ୍କର ଉପରେ ଏନ୍ତା କଟକଣା ଲାଗୁ କରିଛନ୍। ସାଢେ ଆଠଟାନୁ ପଶ୍ଚିମବଙ୍ଗ ସୀମାକେ ଲାଗିଥିବା ସବୁ ଜାଗାନେ ଚେକିଂ ଜୋରଦାର କରାଯାଇଛେ। ଇ ରାସ୍ତା ଦେଇକିନା ପଶ୍ଚିମବଙ୍ଗରୁ ଆସୁଥିବା ଲୋକମାନଙ୍କର ଉପରେ କଡ଼ା ନଜର ରଖାଯାଇଛେ। ସମସ୍ତଙ୍କର ଯେନ୍ତା ଟେଷ୍ଟିଂ କରାଯାଇକିନା ଭିତରକେ ଛଡ଼ାଯିବା, ସେ ନେଇକିନା ବି ଅତକା ଗୁରୁତ୍ୱ ଦିଆଯାଉଛେ। ଗୋଟେ ଆଡ଼େ ଇହାଚିନ୍ ମେଡିକାଲ ମାନକେ ଅକ୍ସିଜେନ ଅଭାବ ରହୁଥିବାରୁ ବହୁତ କରୋନା ରୋଗୀଙ୍କର ମୃତ୍ୟୁ ହେଉଥିବାର ବେଲକେ ଇ ଟ୍ରିପଲ୍ ମ୍ୟୁଟେସନ୍ ଇହାଚିନ୍ ଅତକା ମୁର୍ଦୁଖା ବନେଇଛେ। କରୋନାର ଏନ୍ତା ସମୟାନେ ସମସ୍ତଙ୍କୁ ସତର୍କ ରହିବାର ସାଙ୍ଗେ ସଚେତନ ରହିବାର ଲାଗି ବାରମ୍ବାର କୁହାଯାଉଛେ। ସମସ୍ତଙ୍କୁ ମାସ୍କ ପିନ୍ଧବାର ସାଙ୍ଗେ ସାମାଜିକ ଦୂରତା ବିଲ୍ ବନେଇକିନା ରଖବାର ଲାଗି କୁହାଯାଉଛେ। ଆଉ ଯଦି କାମ ନାଇଁ ରହିବାର ବାହାରେ, ତାହେଲେ ଅଯଥାତି ବାହାରକେ ନାଇଁ ବୁଲବାର ଲାଗି ରାଜ୍ୟ ସରକାର ବାରମ୍ବାର ଲୋକମାନଙ୍କୁ ସଚେତନ କରି ଆସୁଛନ୍। ତ ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆମର ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରିକିନା ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକରେ ଦେଖୁଛନ୍, ତ ଆମର ପେଜକେ ଲାଇକ୍ କରବେ, ସେୟାର କରବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍, ତ ପେଜକେ ସବସ୍କ୍ରାଇବ କରୁନ୍, ପାଶେ ଥିବାର ବେଲ୍ ଆଇକନକେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡିଓ ମାନେ ଆପଣଙ୍କର ପାସକେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ରହୁଛେ, ଜୁହାର।